ରେକର୍ଡ ଛୁଇଁଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା ପାର ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ି ପହଞ୍ଚିଛି 85 ଟଙ୍କା 9 ପଇସାରେ। ସେଭଳି ରାଜଧାନୀରେ ଡିଜେଲ ମୂଲ୍ୟ ମଧ୍ୟ 27 ପଇସା ବଢ଼ିଛି, ଯାହାକି 81 ଟଙ୍କା 29 ପଇସା ହୋଇଛି। ଏ ସୂଚନା ଦେଇଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ସାଧାରଣ ସମ୍ପାଦକ ଦେଇଛନ୍ତି ସଞ୍ଜୟ ଲାଟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇଥିବା ଯାହା ସୂଚନା ମିଳିଛି। ଗତ କିଛି ଦିନ ଧରି ପେଟ୍ରୋଲ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ରେକର୍ଡ ଛୁଇଁଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା ପାର ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ି ପହଞ୍ଚିଛି 85 ଟଙ୍କା 9 ପଇସାରେ। ସେଭଳି ରାଜଧାନୀରେ ଡିଜେଲ ମୂଲ୍ୟ ମଧ୍ୟ 27 ପଇସା ବଢ଼ିଛି, ଯାହାକି 81 ଟଙ୍କା 29 ପଇସା ହୋଇଛି। ଏ ସୂଚନା ଦେଇଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ସାଧାରଣ ସମ୍ପାଦକ ଦେଇଛନ୍ତି ସଞ୍ଜୟ ଲାଟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇଥିବା ଯାହା ସୂଚନା ମିଳିଛି। ଗତ କିଛି ଦିନ ଧରି ପେଟ୍ରୋଲ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି।